ଯେ ଇସ୍ରୋ ପକ୍ଷରୁ ଏ ସୂଚନା ଆସି ପହଞ୍ଚୁଛି, ଯେଉଁ ସମୟକୁ, ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଚନ୍ଦ୍ରୟାନ 3 ଅବସ୍ଥାପିତ ହୋଇସାରିଛି ଚନ୍ଦ୍ର କକ୍ଷପଥରେ, ଅର୍ଥାତ୍ ଧୀରେ ଧୀରେ ନିକଟତର ହେଉଛି। ଏବଂ ଏ ଯେଉଁ ମିଶନର ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଥିଲା ଏବଂ ସମସ୍ତଙ୍କର ନଜର ରହିଥିଲା ଯେ କେତେବେଳେ ଏଭଳି ଗୋଟେ ଖବର ଆସିବ ଯେ ଚନ୍ଦ୍ରୟାନ 3 ଅବସ୍ଥାପିତ ହେବ ଚନ୍ଦ୍ର କକ୍ଷପଥରେ। ଏ ଖବରଟି ବର୍ତ୍ତମାନ ସମୟରେ ଇସ୍ରୋ ପକ୍ଷରୁ ଆସୁଛି। ଇସ୍ରୋ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି ଯେ ସଫଳତାପୂର୍ବକ, କୌଣସି ଅସୁବିଧା ନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ, ଏକଦମ ସଫଳତାପୂର୍ବକ ଜହ୍ନ କକ୍ଷପଥରେ, ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରୟାନ 3 ଅବସ୍ଥାପିତ ହୋଇଛି। ପରବର୍ତ୍ତୀ ସମୟରେ ଦ୍ୱିତୀୟ କକ୍ଷପଥକୁ ଯିବ, ତୃତୀୟ କକ୍ଷପଥ, ଚତୁର୍ଥ କକ୍ଷପଥ ଏବଂ ଧୀରେ ଧୀରେ ଯେଉଁ 17 ଦିନ ସମୟ ରହିଛି, ଏ 17 ଦିନ ଭିତରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରୟାନ 3 ଏବଂ ଅଗଷ୍ଟ 23 ଲ୍ୟାଣ୍ଡିଂ କରିବ। ଏ ସମୟକୁ, ଏ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଚନ୍ଦ୍ର କକ୍ଷପଥରେ କେତେବେଳେ ଚନ୍ଦ୍ରୟାନ 3 ଅବସ୍ଥାପିତ କରୁଛି।